ଜୀବନଟା ଗୋଟେ ନାଟକ, ଆମେ ଏଠି କଳାକାର। ନାଟକର ଅନ୍ତ, ଅଭିନୟ ଶେଷ। ଅଭିନୟ ଭିତରେ ଉତ୍କୃଷ୍ଟ ଅଭିନୟ କରି ଦକ୍ଷତା ପ୍ରତିପାଦନ କଲେ ନାଟକର ପୂର୍ଣ୍ଣାଙ୍ଗ ହେବ, ଜୀବନ ସାର୍ଥକ ହେବ। କହିବାର ତାତ୍ପର୍ଯ୍ୟ, ସରକାରୀ କଳରେ ସରକାରୀ ଚାକିରିଆର ଜୀବନଶୈଳୀ ଉପରେ ଇଞ୍ଜିନିୟର ସିଦ୍ଧାର୍ଥ ଶଙ୍କର ତ୍ରିପାଠୀଙ୍କ ସ୍ୱରଚନାରୁ ଏକ ରଚନା ସରକାରୀ କର୍ମଚାରୀ। ସ୍ୱର ସଂଯୋଜନା ଇଞ୍ଜିନିୟର ଝରଣା ତ୍ରିପାଠୀ। ମୁଁ ଜଣେ ସରକାରୀ କର୍ମଚାରୀ, ଜିଲ୍ଲା କାର୍ଯ୍ୟାଳୟରେ ଅବସ୍ଥାପିତ। କାନ ଉଠିଲା ଦିନରୁ ଶୁଣେ ସରକାରୀ ଚାକିରି ବେଶ୍ ଆରାମଦାୟକ, କାମ କମ୍, ଦରମା ବେଶୀ। ତେଣୁ ଛୋଟବେଳରୁ ଶପଥ କରିଥିଲି, ଯଦି କେବେ ଚାକିରି କରିବି ଉକ୍ତ ଆଖ୍ୟାକୁ ନିଶ୍ଚୟ ମିଥ୍ୟା ପ୍ରମାଣିତ କରିବି, ଆଉ ଚେଷ୍ଟିତ ହେବ ମଧ୍ୟ। ସରକାରଙ୍କ କାର୍ଯ୍ୟକ୍ରମ ବ୍ୟାପକ ଏବଂ ଯୋଜନା ବହୁଳ, ହେଲେ ତୃଣମୂଳ ସ୍ତରରେ ରୂପାୟନ ତ୍ରୁଟି ଯୋଗୁଁ ସଠିକ୍ କାର୍ଯ୍ୟକାରୀ ହୋଇପାରେନା। ତାହା ଆଜି ଉପଲବ୍ଧି କଲି ଯେତେବେଳେ ପ୍ରଶିକ୍ଷଣ ଦେବା ପାଇଁ ଗୋଟିଏ ଜାଗାରେ ପହଞ୍ଚିଲି। 10-15 ଜଣଙ୍କୁ ବୈଷୟିକ ପ୍ରଶିକ୍ଷଣ ଦେବାର ଥିଲା। ଆରମ୍ଭ କଲାବେଳେ ଲକ୍ଷ୍ୟ କଲି ଘୋର ଅବ୍ୟବସ୍ଥା। ଉପରିସ୍ଥ ଅଧିକାରୀମାନେ ବିଭିନ୍ନ କାରଣବଶତଃ ଅନୁପସ୍ଥିତ। ଯେନତେନ ପ୍ରକାରେଣ ମନକୁ ବୁଝାଇ ଆରମ୍ଭ କଲି। ଲକ୍ଷ୍ୟ କଲି ପ୍ରଶିକ୍ଷଣ ଦେଲାବେଳେ 10-12 ଜଣ ମୋବାଇଲରେ ବ୍ୟସ୍ତ, ଆଉ 2-3 ଜଣ ଅନ୍ୟମନସ୍କ। ପଚାରି ବସିଲି, ପ୍ରଶିକ୍ଷଣ ସମୟରେ ମୋବାଇଲ ନିହାତି ଜରୁରୀ କି? ଉତ୍ତର ଥିଲା ଉଦ୍ଭଟ ଆଉ ଅଦ୍ଭୁତ। ଆଜ୍ଞା, ବିଧାନସଭାରେ ବିଲ୍ ପାସ୍ ହେଲାବେଳେ ନେତା ମନ୍ତ୍ରୀ ମୋବାଇଲ ଦେଖୁଛନ୍ତି, ଆଉ ଆମେ ତ ଅଧସ୍ତନ କର୍ମଚାରୀ। ଆଉ କିଛି ଉତ୍ତର ନଥିଲା। ଆଜ୍ଞା, ଚୁକ୍ତିଭିତ୍ତିକ ଚାକିରିକୁ ବୋଝ ଅଧିକା, ଆମେ କାହିଁକି ପରିଶ୍ରମ କରିବୁ? ଅଧାରୁ ପ୍ରଶିକ୍ଷଣ ବନ୍ଦ କରି ଫେରିଆସିଲି। ନିଜ ଭିତରେ ଉଙ୍କି ମାରୁଥିବା ପ୍ରଶ୍ନର ଉତ୍ତର ଖୋଜି ପାଉନଥିଲି। ପ୍ରଶ୍ନ ଥିଲା, ପ୍ରକୃତରେ ସରକାରୀ ଚାକିରି ଆରାମଦାୟକ ନା ଚୁକ୍ତିଭିତ୍ତିକ ନିଯୁକ୍ତି କଷ୍ଟଦାୟକ, ନା ସରକାରଙ୍କ ବହୁମୁଖୀ ଯୋଜନା ଦୁଃଖଦାୟକ? ଏଥିପାଇଁ ରୂପାୟନ ବୋଧେ ପୋଥି ବାଇଗଣ ହୋଇଯାଇଛି। ସୁଧୀଜନେ, ଉତ୍ତର ଆପଣଙ୍କର। ଏହି ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍, ସେୟାର କରି ସାହିତ୍ୟ ସାଧନାକୁ ଉତ୍ସାହିତ କରିବାକୁ ଅନୁରୋଧ। ଜୟ ଜଗନ୍ନାଥ।